ବ୍ରହ୍ମପୁର ଧର୍ମନଗର ମୁଖ୍ୟ ରାସ୍ତାରେ ସ୍କାଏ ମୋଟର ନାମକ ଇ ବାଇକ୍ ଶୋରୁମ୍ର ଉଦ୍ଘାଟନ ହୋଇଛି। କାର୍ଯ୍ୟକ୍ରମରେ ଶୋରୁମ୍ ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ଇ ଲାଲି ଆଚାରୀ ଏବଂ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ଆର୍ ସୁରତୀ ଆଚାରୀ ପ୍ରମୁଖଙ୍କ ଉପସ୍ଥିତିରେ ବ୍ରହ୍ମପୁର ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ଡେପୁଟି ମେୟର ବିବେକ ରେଡ୍ଡି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶୋରୁମ୍ର ଶୁଭ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମର ସେଲିବ୍ରିଟି ଗେଷ୍ଟ ଭାବରେ ତଥା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁନାମଧନ୍ୟ ଅଭିନେତ୍ରୀ ଭୂମିକା ଦାସ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଭଞ୍ଜନଗର ଏନ୍ଏସି ଚେୟାରମ୍ୟାନ୍ ଗୋପବନ୍ଧୁ ମହାପାତ୍ର, କୁକୁଡ଼ାଖଣ୍ଡି ବ୍ଲକ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀମତୀ ମମତା ଦାସ, ରଣ୍ଡା ସରପଞ୍ଚ ଅଜିତ ରାଉଳ, ଲାଠି ସମିତି ସଭ୍ୟ ଜଗନ୍ନାଥ ଭୂୟାଁ, ବ୍ରହ୍ମପୁର ମହାନଗର କର୍ପୋରେଟର ଚିତ୍ରେସନ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।